ନିଜେ ହୃଷିକେଶ ଯମୁନା করে আসি হইলে ପ୍ରବେଶ। ମୋହ ବୋଲେ ଯମୁନାର ବଢୁଅ କଳନା, ଏ କାଲି ପ୍ରଭାତୁ ଆସିବେ ଏଣେ ବ୍ରଜାଙ୍ଗନା, ତାହାଙ୍କ ନିମନ୍ତେ ଆଜ ହେବି ନାଉରିଆ, ତାହାଙ୍କ ନିମନ୍ତେ ଆଜ ହେବି ନାଉରିଆ। ଏ ଯମୁନାକୁ ନେବ, ଏ ଯମୁନାକୁ ନେବ ବାହି, ଏ ଚାଲୁଛି ରଣିଆ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ ହରି ଓଙ୍କାରାୟ ସର୍ବକାରଣ। ହେ।
ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଏପଟ ଘାଟରେ ମଥୁରା ପୁରୀ, ସେପଟ ଘାଟରେ ଗୋପନଗରୀ। ଏପଟ ଘାଟରେ ମଥୁରା ପୁରୀ, ସେପଟ ଘାଟରେ ଗୋପନଗରୀ। ରାଧା କହେ ବିକିବାକୁ ଯାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ମାଲ ମାଙ୍କର ଜଗତ ଜନନୀ ମା ସିଂହବାହିନୀ, ତୁ ହେଲଛୁ ପରେ ଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ତୋ ଘଣ୍ଟା ଘୋଡ଼ାଇ ନ ରଖିବୁ, ତାହେଲେ ଅଧମ କୈବର୍ତ୍ତକୁ କିଏ ବା ସହିବ? ମୋର ଦୁଃଖ ହାରିଣୀ ମା। ମୋର ସୁଖଦାୟିନୀ ମା। ମା ମୋର ଦୁଃଖ ହାରିଣୀ ମା। ମୋର ଦୁଃଖ ହାରିଣୀ ମା। ସାହା ହେବୁ ମା ଡାକୁଛି କୈବର୍ତ୍ତ। ସାହା ହେବୁ ମା ଡାକୁଛି କୈବର୍ତ୍ତ। ମତେ ବିପଦ ହୋଇବୁ ସାହା, ମୋର ଦୁଃଖ ହାରିଣୀ ମା। ମୋର ଦୁଃଖ ହାରିଣୀ। ଇଏ ଯମୁନାର ଘାଟ କୂଳକୁ ଆସିଅଛେ କଣ ଆମେ ଖାଲି ଏକୁଟିଆ ପାର କରିବା ନା? ଇଏ ସଂସାର ରୂପ ନଦୀରୁ ଇଏ ନରନାରୀ ମାନେ କେମିତି ଟିକେ ପାର ହେବେ, ଟିକେ ଉଦ୍ଧାର କରିବେ, ଦୁଇ ପଦ ପଢିବେ, ମନ୍ଦ ମଧ୍ୟ ଲକ୍ଷ୍ୟ ଦେବା। ଲେଖିଲେ ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆସ କିଏ ପାର ହେବ, ଆସ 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 ଆସ, କିଏ ପାର ହେବ? ଇଏ ହରିନାମେ ଡଙ୍ଗା ଚାଲିଛି। ବାବରେ, ଇଏ ଧରା ପୃଷ୍ଠରୁ ମୁକ୍ତି ପାଇବାକୁ ହେଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ନାମେ ସକଳ ପାପ ନାଶେ, ନିର୍ମଳ ମୁକତି ପ୍ରକାଶେ। ହରିନାମ ବ୍ୟତୀତ କିଛି ନୁହଁ ସାର। ଆସ କିଏ ପାର ହେବ, ପାର ହେବ। ଆସ କିଏ ପାର ହେବ, ଯା ପାର ହେବ, ହରିନାମେ ଡଙ୍ଗା ଚାଲିଛି। 12 ହାତ ଧରି ଗାଧ, କିରେ ପାରି ହେବେ ଯେ ପାଉଣାଟି କେତେ କିରେ ବାପା? ଜମା 3 ଟଙ୍କା 8 ଅଣା, 5 ଟଙ୍କା ବି ନୁହଁ। ଆଜିକାଲି ଆଜ୍ଞା 5 ଟଙ୍କାର ସଫଳ ବି ସିଗାରେଟ ଖଣ୍ଡେ ବି ହଉନି। ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା। ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ନିର୍ମଳ ହୃଦୟ ଧାଉଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ଏ ହରିନାମେ ଡଙ୍ଗା ଚାଲିଛି।
ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା ହେଉଥିବା ମନ୍ତ୍ରୀ ଭାଗବତପୁର ଟୋକା ନାବିକ, ଟୋକା ନାବିକ ସୁଆଙ୍ଗରେ ଖୁସି ହୋଇ ଜରାସଣ୍ଢ କମ୍ପାନୀ,
ଜରାସଣ୍ଢ।
ଜରାସଣ୍ଢ କମ୍ପାନୀର ମିଷ୍ଟର ସଞ୍ଜୟ ଦାସ ଏବଂ ମିଷ୍ଟର ସଞ୍ଜୟ ଦାସ ଏବଂ ମିଷ୍ଟର ଅଜୟ ଦାସ 101 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ତତ୍ ସହିତ ଭାଗବତପୁର ଟୋକା ନାବିକ, ଟୋକା ନାବିକ ଅଭିନୟରେ ଖୁସି ହୋଇ ଜରାସିଂହା ଗ୍ରାମର କେବୁଲ ଅପରେଟର ମିଷ୍ଟର ଗତି ଦେହୁରୀ 101 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ, ଧନ୍ୟବାଦ। ବିଶେଷ ଘୋଷଣା, ମାଣିକି ଯୋଡ଼ିର କିରଣ ଦେହୁରୀ, ମାଣିକ ଯୋଡ଼ିର କିରଣ ଦେହୁରୀ ସୋଲଡ଼ା ସଖୀ ସୁଆଙ୍ଗରେ ଖୁସି ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ତତ୍ ସହିତ ସୋଲଡ଼ା ସଖୀ ଅଭିନୟରେ ଖୁସି ହୋଇ ଜରାସିଂହା ଗ୍ରାମର ମିଷ୍ଟର କେବୁଲ ଅପରେଟର ଗତି ଦେହୁରୀ 101 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ନାବିକ।
ଆଜ୍ଞା।
ଆଚ୍ଛା, ଏତେ ସୁନ୍ଦର ଗାଇଲ, ତମ ଅଭିନୟ, ତମ ଗାଇବା ନାଚିବା ସବୁ ସୁନ୍ଦର। ଠିକ ସମୟ ଅନୁସାରେ ତମେ ଲଗେଇଛ। ଯେତିକି ସମୟ କହିଥିଲି ସେଇ ସମୟ ଅନୁସାରେ ଠିକ ଲାଇନରେ ଲାଗିଛି। ଅପର ପକ୍ଷରେ ଦେଖ, ପାସେଞ୍ଜର ରେଡି, ସିଆଡ଼କୁ ଟିକେ ଚାଲନ୍ତୁ।
କିଲୋ କିଏ କିଲୋ? କିଲୋ ମୋ ନାମରେ କିଏ ଯିବ, କିଏ ହବ? ଆ ହବ କି ଯିବ କି କିଛି କହୁନ, ନ କହିଲେ କିଏ କରିବ? ଆଜିକାଲି ଛୁଆ ନ କାନ୍ଦିଲେ ମା କ୍ଷୀର ଦଉନି, କହିବାକୁ ପଡିବ ନା ଆଉ। ପିଲା କିଏ କିଲୋ? ପିଲା ମୋ ଘାଟରେ କିଏ ରେ? ଅନାନି। ପିଲା ମୋ ଏରିଆରେ କିଏ? ବୋଲି ଏକା କଥା। ରାଇମୋହନ ଦାସ ମୋ ଲାନା ବୋଲି କହିଦେଲା, ଜାଣିବ କିଛି ଆଉ ତ ରଖିଯା କାମରେ। ଏ ପୁଅ, ଅପର ପଛକୁ ଟିକେ ଲକ୍ଷ୍ୟ ଦେବା। ଏ ସଫଳ ପରେ ଖାଲି ଟିକେ ମୋ କାଣା କାମ ଦେ। 150 ଟଙ୍କା ଦେଇ 160 ଟଙ୍କା ଅଛି ଏଥିରେ। ଏଇ ପଇସା କାମ କରିବ। ହଉ ହଉ ହଉ। ନମ୍ବର ୱାନ୍ ଆସ ପାଉଛି।
ହ୍ୟାଲୋ।
କିଲୋ କିଏ?
Hello, hello.
Kilo ମୋ ଘାଟରେ କିଏ? ନା ମାଲିକାଣୀ କି? ହଉ, ସେ ପଚାରିବି ଝିଅ କିଏ? ଏ ପୁଅ, କାଇଁ ବାଜା ଖଣ୍ଡ ବାଜିନା ତୋର ବାଜା ଖଣ୍ଡ ବାଜା। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟ କୂଳେ।
କିଲୋ ମୋ ଏରିଆରେ ଥାଇକେ, କିଲୋ ମୋ ଏରିଆରେ ଥାଇକେ, କରୁଛ ପାଟିଲ ମୋ ଏରିଆରେ ଥାଇକେ। ବେଶୀ ପାଟି କଲେ ଦେବି, କିଲୋ ବେଶୀ ପାଟି କଲେ ଦେବି, କାତରେ ଠୁକିଲ ମୋ ଏରିଆରେ ଥାଇକେ। ଆଜିକି କେତେ ଦିନ ହେଲା ପେଲା ଠେଲା ଚାଲିଛି, ଆଉ ବଳ ପାଉଛି କରିବି। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କିଲୋ ଯିଏ ହେଉ ଥାଉ କିବା, ଏ ପେଲି ପେଲି ବଳ ପାଉନି। କିଲୋ ଯିଏ ହେଉ ଥାଉ କିବା, ଚାଉଲେ ଉଠିଲ ମୋ ଏରିଆରେ ଥାଇକେ। ଘର ବହୁ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଘର ବହୁ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ବସି ତଳେ ବାଜୁଛି ପରା, ଏ ପାଟିକୁ ପାଟିଲ ମୋ ଏରିଆରେ ଥାଇ ଦିଏ। ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ। ଏ ଆଉ ଅନାରେ କିଲୋ ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। କୈବର୍ତ୍ତ ଲୋକ ଆଜ୍ଞା, ନଦୀ ଖଣ୍ଡରେ ଆମର ବାସ। ମତେ ଯିଏ ଥରେ ଡାକିଲା, ମୁଁ ତାକୁ ଏକଳ ଘାଟରୁ ସେକଳ ଘାଟକୁ ନେଲି, ସେକଳ ଘାଟରୁ ପୁଣି ଏକଳ ଘାଟକୁ ଆଣିଲି। ଦିଥର ହେଲାନି? ସେ ଥରେ ଡାକିଲା, ମୁଁ ଦିଥର ତାକୁ କଲିନି। କିଲୋ ଥରେ ଯିଏ ଡାକିଦିଏ, ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରିଦିଏ। ଘାଟ କୂଳେ ଆସିକିଏ, ଘାଟ କୂଳେ ଆସିକିଏ, କହିଲା ପେଲିବାକୁ ବଳ ପାଉନି। କିଲୋ ଘାଟ କୂଳେ ଆସିକିଏ ହେଉଛ ଆଠିଲ ମରିଆରେ ଖାଇକିଏ। ହେଉଥାଉ କିବା ଗୃହ କୁଳ କିଲୋ କିଏ? କିଲୋ କିଏ? ଗୃହ କୁଳ ଲେଉଟିବ, ଗୃହ କୂଳ ଲେଉଟିବ। ଆଉ କହଇ ଦିନଣିଆ ଉଠିଲ ଘାଟ କୂଳେ ଥାଇଦିଏ। ରହିଲା ଏଇ ଢଙ୍ଗିଆ ପରିଚୟ ମାଧ୍ୟମକୁ ଗତି କରିବା। ଦବା ପଦ ପଦ ଆଖ୍ୟାନ ଦବା ଟିକେ ନା। ହଁ, କିଲୋ ଘାଟ କୂଳେ ଥାଇ କେଡା କତରାଇ କାହିଁ ଗଲା ନାଉରିଆ, ଯମୁନା ବଢେ ଅକଳନା ଦେହ ଲାଗେ ଛାନିଆ। କିଲୋ ଘାଟ କୂଳେ ଥାଇ କେଡା କତରାଇ କାହିଁ ଗଲା ନାଉରିଆ, ଏ ଉଚାଣି ଯମୁନା।
ଦେଲେ କିଛି ମୁଁ ଭାବିନି। ଦେବ ପରିଚୟ ନ ପାଇଲେ ମୁଇଁ ବିଜୟ ସାର୍କେ କିଏ ତିନି ଦିନ ପାଇଁ ଭାବୁନି କିଲ ପରିଚୟ ଦେଲେ କିଛି ମୁଁ ଭାବିନି। ଇଏ ମନୁ ତୁଟାଇ ସନ୍ଦେହ ଦିଅ ପରିଚୟ। ଆଜି ପଚାରେ କେଉଟ ପୁଅ ଆଗ କିଏ କୁହ।
ଆଗ ବଉଳ, ଧୀବର ପୁଅ ଘାଟ କୂଳକୁ ଆସିଗଲେ ବଉଳ। ଧୀବର ପୁଅ ଜାଣି ପାରୁନାହାନ୍ତି କାହା ଘର ଝିଅ ବୋହୂ ଡାକୁଛ ବୋଲି।
ନାଇଁ, କୁଆଡେ ଜାଣିବେ, ତାଙ୍କର ତୈଗ ରହୁନି ଆଉ।
ତୈଗ ରହୁନି ସତେଲେ ବଉଳ। ଏଇ ବଉଳ, ଧୀବର ପୁଅକୁ ବତେଇ ଦେବା କାହା ଘର ଝିଅ କାହା ଘର ବୋହୂ ଆସିছে।
ଅଲା। ନିହାତି ନା ଆଉ।
ଏଇ ବଉଳ, ଅଧିକା କହିବାଟା ଠିକ ହବନି।
ଅଲା। ନାଇଁ।
କିଲୋ, ଯଦି କୁକୁର ଋଷି ଗୋଡ଼ କାମୁଡ଼ା, କଣ ଋଷି କଣ କୁକୁର ଗୋଡ଼ କାମୁଡ଼ିବ କି?
ଛି।
ସେ କଥା ଛାଡ଼ି ଦିଅ।
କାମୁଡ଼ି ହବନି।
ଆମେ ଯାହାହେଲେ ଗପ ପରେ ଗପାଳିବ ନା ମାନେ ଶାନ୍ତି ଶୃଙ୍ଖଳାରେ ଦଣ୍ଡବତ କରିବା। ଏ ଗାଁରେ ଜାଣିବେ, ଦେଖିବେ ଆଉ ଶିଖିବେ କୋଉ ଭଳିଆ କଳାକାର କୋଉ ଭଳିଆ କେମିତି ରୋଲ କରୁଛି। ଆଉ ଖାଲି କହି ଶିଖିଥିଲେ କହିଦେଲା ପାଇଁ ଟିକେ ବଜା। ଯମୁନା ପାଣି ବଢ଼ାଉ ଜାଣି ଡାକୁଛୁ ରେ ଗୋପ ବନିତା, ପାରି କରି ଦିଆସି ନାଉରୀରେ ନ କରି ଚିନ୍ତା। ଯମୁନା ପାଣି ବଢ଼ାଉ ଜାଣି ଡାକୁଛୁ ରେ ଗୋପ ବନିତା। ପାର କରି ଦିଆସି ନାଉରୀରେ ନ କରି ଚିନ୍ତା। ଡାକୁଅଛୁ ଗୋପ ବଇରେ ନାବକୁ ଆଣିବୁ ଦହି। ପାରି କରିଦେଲେ ତୁହିରେ ମଥୁରାକୁ ନେବୁ ଦହି। ଡାକୁଛୁ ଗୋପର ବଇରେ ନାବକୁ ଆଣିବୁ ଦହି। ପାରି କରିଦେଲେ ତୁହିରେ ମଥୁରାକୁ ନେବୁ ଦହି। କର୍ମ ଲାଗୁଛି କି ପିତା। ଯମୁନା ପାଣି ବଢ଼ାଉ ଜାଣି ଡାକୁଛୁ ରେ ଗୋପ ବନିତା। କାହିଁ ପାଇଁ ଡେରି କଲୁ ନାଉରୀରେ ନ କରି ଚିନ୍ତା। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ।
ହେଲେ ଆମେ ଗୋପପୁରରୁ ଆସିଅଛୁ ମଥୁରାକୁ ଦଧି ବିକ୍ରୟ କରିବାକୁ। ତ ମଉସା, ବାପା, ମାମୁଁ ଘରେ ମାମୁଁ ନା ଏଠି ମାମୁଁ? ଆରେ ହଉ ହଉ, ଏ ପୁଅ ସାରା କର, ଅସୁବିଧା ନାହିଁ। ହଉ ହଉ, ଠିକ ଅଛି। ଜାନ ତମେ ଚମକୁଚ ଚମକୁଚ।
ସମ୍ଭାଳ।
ସୁନ୍ଦରୀ ରାଧା।
ସତରେ।
ଏବେ ଦେଖିନଥିବ।
ଦେଖୁଛି, ଡେଲି ଦେଖୁଛି, ଦେଖିବନି? ତାଙ୍କ ଘର ପାଖରେ ପରା ଆମ ଘର। ହାୟ ହାୟ ରେ ମୋର ସୁନ୍ଦରୀ ରାଧା। ଏଇଟା କଣ ଦେଖି ଦେଖିବୁ? ହଉ ହଉ। ହାୟ ହାୟ ଲୋ ମୋର ପୁଚୁରି ରାଧା, ଇଏ ତୋତେ ଟିକେ ଦେଖିଦେଲେ ଲାଗୁଛି ବାଧା। ହାୟ ହାୟ ଲୋ ମୋର ସୁନ୍ଦରୀ ରାଧା। ହାୟ ହାୟ ଲୋ ମୋର ସୁନ୍ଦରୀ ରାଧା, ପଚାରିବି କଥା ପଦେ ଗୋ ଅସୁବିଧା। ପଚାରିବି କଥା ପଦେ ଗୋ ଅସୁବିଧା, ପଚାରିବି କଥା ପଦେ ଗୋ ଅସୁବିଧା। ଦେବକୀ କହିଲା ଦେବ ମଥୁରା ଦହି। ଦେବକୀ ଯେବେ ଦହି। ମନରେ କରିଲ ତୁମେ ସୁବିଧା। ହାୟ ହାୟ ଲୋ ମୋର ସୁନ୍ଦରୀ ରାଧା, ପଚାରିବି କଥା ପଦେ ଗୋ ଅସୁବିଧା। ପଚାରିବି କଥା ପଦେ କର ସୁବିଧା। ଆଉ କାହା କଥା ମାନିବି ମୁଁ ସଜନୀ ରେ? ଆଉ କାହା କଥା ମାନିବି ମୁଁ ସଜନୀ ରେ? ବିଶ୍ୱାସ ମୋର ପାଏନା, ବିଶ୍ୱାସ ମୋର ପାଏନା। ତେଣୁ ନେବ ମୁଁ ନ ନେବି ଆଗ ସଜନୀ ରେ। ଆଉ କାହା କଥା ମାନିବି ମୁଁ ସଜନୀ ରେ? ଏ ବାବୁ, ଏହା ଲମ୍ବେଇଲେ ଲେଟ୍ ହବ, କଣ ଲମ୍ବେଇବା? ହଉ ହଉ, ଟିକେ ଭାଗବତ ପୁରା ଆଲୋଚନା କରିବା, ଦି ପଦ ବ୍ୟାଖ୍ୟାନ ଦବା। ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କଣ ଲେଖିଲେ? ଦୁଇ ପଦ ଲକ୍ଷ୍ୟ। ଏମାନେ ଯେହେତୁ ଆଜ୍ଞା କହିଲେ ଆମେ ଗୋପପୁର ନାରୀ ଆସିଅଛୁ ବା ବନିତା ବା ସେ ଯିଏ ସ୍ତ୍ରୀ ଲୋକ ଆସିଛନ୍ତି, ଆମେ ସମସ୍ତେ ଜାଣିଲେ। ହଉ ହଉ, ଲେଖିଲେ କଣ? କହିଲା ନାରୀ ସଙ୍ଗମେ ଯାର ମନ, ଏ ମହେଶ ହୁଏ ହତ ଜ୍ଞାନ। କାମିନୀ ସଙ୍ଗେ କଲେ ଭାବ, କେବଳ ମାତ୍ର ଦୁଃଖ ଲାଭ। ସତ ଯୁବତୀ ଏକ ଗତି। ଜୀବନ ସୀମ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଲେଖିଲେ କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ନାରୀ ସଙ୍ଗମେ ଯାର ମନ, ମହେଶେ ହୁଏ ହତ ଜ୍ଞାନ। ଆଜ୍ଞା, ଶୁଣ ଗୋପ ଗଇ କହଇ ତରାଇ, ନାରୀ ଅଙ୍ଗ ସଙ୍ଗ ଲୋଡ଼ା ନାହିଁ। ଏ ନାରୀ ସଙ୍ଗେ ମୁହିଁ ଭାବଟି କରିଲେ, ଏ ପ୍ରୀତି ଆଳାପ ହୁଅଇ ଆଲୋ ଗୋପ ଗଇ। ଏ ଅଙ୍ଗ ସଙ୍ଗ ଲୋଡ଼ା ନାହିଁ ଆଲୋ ଗୋପ ଗଇ।
ଆଲେ ବଉଳ, ଧୀବର ପୁଅ କହିଲେ ନାରୀଙ୍କ ସଙ୍ଗ କଲେ ମୋର ବହୁତ କ୍ଷତି ହବ ବା ମୋର ପ୍ରେମ ଜାଳ ଅଜନ୍ତ ହବ।
ସତ ବଉଳ।
ପ୍ରେମ ଯେତେ ଜାଗ୍ରତ ହେବ ଯେକୌଣସି ନାରୀଟିଏ ଦେଖିଲେ। ଆଲେ ବଉଳ, ପ୍ରେମଟା କେତେବେଳେ ଜାଗ୍ରତ ହୁଏ ସେ କଥା ଜଣା ଅଛି?
ଆଲେ ବାଉଳ କିଲା ଦେଖିଲା ମହିଷାସୁର ଦୁର୍ଗାକୁ ଯୋଉ ଜାତ କଲେ ଅଣ୍ଡ୍ରା ମାନେ ଦେବତା ଗଣ ନାରୀ ମାନେ
ଆଲୋ।
ଆଗର
ଦେବତା।
ଏ ବଉଳ, ଗୋଟେ ଗୋଟେ କରି ମୀମାଂସା କରିବା।
ହଲ। ନିହାତି ନା।
ପ୍ରଥମରେ ଆଗ କହିଲେ କଣ ନା ଯେ ନାରୀଙ୍କ ପଦକୁ ଦେଖିଲେ ବା ନାରୀ ମାନଙ୍କୁ ଦେଖିଲେ ମୋର ପ୍ରେମ ଜାଗ୍ରତ ହଉଛି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେକୌଣସି ନାରୀଟିଏ ବା ପୁରୁଷଟିଏ ଦେଖିଲେ ପ୍ରେମଟା କେତେବେଳେ ଜାଗ୍ରତ ହୁଏ ନା ଗୋଟେ ନାରୀ ତା ସ୍ୱାମୀକୁ ଦେଖିଲେ ତା ପ୍ରେମ ଜାଗ୍ରତ ହୋଇଥାଏ।
ହଁ, ଇମ୍ପସିବଲ।
ଗୋଟେ ସ୍ତ୍ରୀ କୁ ଦେଖିଲେ ତା ସ୍ୱାମୀ ପ୍ରେମ ଜାଗ୍ରତ ହୋଇଥାଏ, କିନ୍ତୁ ପର ନାରୀକୁ ଦେଖିଲେ ଆଜ୍ଞା ଜୁତା ମାଡ଼ ଖାଇବା ଛଡା ଆଉ କିଛି ନାହିଁ। ଠିକ କହିଲା ଭୁଲ କହିଲି ସାରେ?
ଆଜିକାଲି
ଦେଖି ତମ ଦେଲେ ପର ଝିଅ ବହୁଛନ୍ତି ଦେଖିକି ତୁମର ପ୍ରେମ ଜାଗ୍ରତ ହେଇଯାଉଛି। ତୋ ମାକୁ ଦେଖିଲେ ତୋର ପ୍ରେମ ଜାଗ୍ରତ ହବ, ତୋ ଭଉଣୀକୁ ଦେଖିଲେ ଜାଗ୍ରତ ହବ? କେବେ ହେଲେ ବି ହବନି। ନେ ବଉଳ, ଧୀବର ପୁଅକୁ ସଠିକ କରି ବତେଇଦେବା। କହିଲା ନାରୀ ମାନଙ୍କୁ ବିଶ୍ୱାସ ନାହିଁ। ଗୋଟି ଗୋଟି କରି କହିବି କେମିତି ନାରୀ ମାନଙ୍କୁ ବିଶ୍ୱାସ। ଜ୍ୟୋତି ବଳି ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଲେ ଟିକେ ବଜା। ଯେଉଁଠି ନାହିଁ ରେ ବିଶ୍ୱାସ, ସେଠି ନଥାନ୍ତି ଲକ୍ଷ୍ମୀ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ବଉଳ, ବିଶ୍ୱାସ ଥିଲା ବୋଲି ଯେତେବେଳେ ଯଜ୍ଞ ଆରମ୍ଭ କରିଥିଲେ ସେତେବେଳେ ନାରୀକୁ ଡକା ହେଇଥିଲା।
ଆଗରାଇ।
ବ୍ରଜ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗ ମେ ଗଲେ ତରି। ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗ ମେ ଗଲେ ତରି। ନାରୀଙ୍କ ପଦ ସେବା କରି ଭବସାଗରୁ ହୁଅ ପାରି। ନାରୀଙ୍କ ପଦ ସେବା କରି ଭବସାଗରୁ ହୁଅ ପାରି। ଆଲେ ବଉଳ, କହିଲା ନାରୀ ମାନଙ୍କୁ ବିଶ୍ୱାସ ନାହିଁ।
ସତରେ।
ନାରୀଙ୍କ ପଦ ଯିଏ ସେବା କରିଥିବ ସେ ନିଶ୍ଚୟ ବୈକୁଣ୍ଠରୁ ପାର ହେଇଯିବ।
ହଁ।
ଏ ଭବସାଗର ନିଶ୍ଚୟ ସେ ପାର ହେଇଯିବ ଲୋ ବଉଳ। ଏ ବଉଳ, ନାରୀ ମାନଙ୍କୁ ବିଶ୍ୱାସ ନାହିଁ କିଲୋ। ଯମୁନାଟା ଜଣେ ବି ନାରୀ। ଯଦି ନାରୀକୁ ବିଶ୍ୱାସ ନାହିଁ, ଯମୁନା ଉପରେ ନୀତିଦିନ ଆଜ୍ଞା ଡଙ୍ଗା ପ୍ରବାହିତ କରୁଛି, ଏଟା ନାରୀ ନା ପୁରୁଷ ତାକୁ ବି ମଧ୍ୟ ବିଶ୍ୱାସ ନାହିଁ। ଯମୁନା ହେଉଛି ଜଣେ ନାରୀ। ବାସାଳୀ ମା ତ ଡଙ୍ଗାରେ ପୁରା ଅଛନ୍ତି। ତୁ ନୀତିଦିନ ଧୂପ ଦୀପ ଦେଇ କେତେ ପୂଜା କଣ କରୁଛୁ, ତାକୁ ବି ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କିଲୋଟା ମାରୁ ଜନ୍ମ ହେଇଥିଲା ସେ ଜାଣିବ, କିଲୋଟା ଅଣ୍ଡରାରୁ ତ ଜନ୍ମ ହେଇଛି କିନା ଜାଣିବ?
ଆଲେ ବାଉଳ।
ଏଟା କୋଉଠୁ ଗଳି ପଇଲା କେ ଜାଣେ ଉପରକୁ କଣ। ଏ ବଉଳ, କିଲୋ ମା ଠାରୁ ପୁରା ଅମୂଲ୍ୟ କେହି ନାହାନ୍ତି ଆଉ।
ନାଇଁ ପରା।
କଣ ଲେଖିଲେ ଜାଣିଛୁ? ଆଉ ମା ମା ବୋଲି ନା ଟିକିଏ ଦେଇଛି ସତରେ ଧନ, ଦେଇଛି ସତେ। ତାଠାରୁ ଅମୂଲ୍ୟ ନାହିଁ ପରା ଏହି ଜଗତେ। ସ୍ତନ ଭାଙ୍ଗି କ୍ଷୀର ଦିଆଇ ମା, ଶୁଣରେ ତୁହି ଧନ, ଶୁଣରେ ତୁହି। ମା ଠାରୁ ଆଜି ଜନ୍ମ ହୋଇ ବିଶ୍ୱାସ ନାହିଁ। ଏ ବଉଳ, ସଂସାର ଯେତେବେଳେ ଜଳମଗ୍ନ ହୋଇଥିଲା, ମୁଇଁ ପୁରା ଆଦ୍ୟା ସନାତନୀ, ମୁଇଁ ହେଲି ପ୍ରକୃତି ରୂପିଣୀ ମା।
ହଁ ପରା।
ମୁଁ ଯେତେ ହେଲି ଜୀବ ଜଗତର, ମୁଁ ହେଉଛି ସମସ୍ତଙ୍କର ମା। କିନ୍ତୁ ଆଜି ମାକୁ ଚିହ୍ନି ପାରୁନି, ସେ କାହାକୁ ଚିହ୍ନିବ? ସେ ମାର ଭରସାରେ ଆସିନା, ଆଜି ମାକୁ ଚିହ୍ନି ପାରୁନି। ଆଉ ଶୁଣ ମନାଉରି ମନ ସ୍ଥିର କରି, ନାରୀଙ୍କର ପଦ ସେବାରେ, ନାରୀଙ୍କର ପଦ ସେବା କଲେ ତୁ ବୈକୁଣ୍ଠ ପ୍ରାପ୍ତ ହୋଇଯିବୁ, କଲେ ତୁ ବୈକୁଣ୍ଠ ପ୍ରାପ୍ତ ହୋଇଯିବୁ। ନାବକୁ ଆଣିଣ ତୁହିରେ ପାର କର ପରାଇ। ତତେ ଡାକୁଛୁ ଗୋପ ଗୋଇରେ, ଶୁଣ ଘାଟ ତରାଇ।
ଏ ପୁଅ, ଆଜ୍ଞା ଲକ୍ଷ୍ୟ କରନ୍ତୁ, କଥା ପ୍ରସଙ୍ଗ ସାରା କୋଡ଼େ ଥିଲା। ଭାଗବତରୁ ଦୁଇ ପଦ ଆଖ୍ୟା ଦେଇଥିଲି ଯେ ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ, କାମିନୀ ସଙ୍ଗେ କଲେ ଭାବ କେବଳ ମାତ୍ର ଦୁଃଖ ଲାଭ। ମୁଁ ଆଜ୍ଞା କୋଉଠି ମା ବୋଲି ୱାର୍ଡ ଧରିଛି, ବିଶ୍ୱାସ ବୋଲି ୱାର୍ଡ ଧରିଛି, କେତେବେଳେ ଧରିନି? ଦେଖିବା ଦର୍ଶକ ମାନେ କହିଦେବେ, କେତେବେଳେ ବିଶ୍ୱାସ ନାରୀ କି ନାହିଁ ବୋଲି କହିଛି ନା ମା ମା କେବେ ବୋଲି କହିଛି? ହାଡ଼େ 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 ନିଆଁ ଇଆଡ଼େ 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 ଅଛି, ତମେ ଇଆଡ଼େ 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 ଯାଉଛ। ବାପ ନା ପଚାରିଲା, ମଉସା ନା କହିଲ, କଣ ଆଇବ? ଆ ପାଠ କମ ଖାଲି ବସ୍ତାନି ପଡ ହେଲ ଅନାନି ମାଲିକାଣୀ କେମିତି କହୁନ ସେ ଚାକିରି ଠିଆ ହେଇଛ କହିଲେ ହବ ନା ଆଉ। ଏ ପୁଅ, ଏ ଠୁକୁରୁ। ଲେଖିଲେ ଚାଣକ୍ୟ, ଏ ବିଶ୍ୱାସ ଉପରେ ଯିବା, ପୁଣି ମା ଉପରେ ଆଇବା, ତାପରେ ଦେଖିବା ସାରା କଣ କହୁଛନ୍ତି। ଆଉ ଚାଣକ୍ୟ ଲେଖିଲେ ପଦେ କଣ? କହିଲା, ନଦୀ ନାଚ ନଖେ ନାଚ ଇଏ ସଙ୍ଗିଣାମ ଶସ୍ତ୍ର ଧାଇଣ, ଇଏ ବିଶ୍ୱାସ ନହି କର୍ତ୍ତବ୍ୟ, ଇଏ ସ୍ତ୍ରୀ ସୁରାଜ କୁଳେ ସୂଚ। ଏଠି ଚାଣକ୍ୟ ଭଗବାନ ବି କହିଲେ କାହା କାହାକୁ ବିଶ୍ୱାସ ନାହିଁ। ନଖ ଥିବା ପଶୁକୁ ଆଜ୍ଞା ବିଶ୍ୱାସ ନାହିଁ, ରାଜାକୁ ବିଶ୍ୱାସ ନାହିଁ, ନଦୀକି ବିଶ୍ୱାସ ନାହିଁ, ଏ ନାରୀମାନଙ୍କୁ ବିଶ୍ୱାସ ନାହିଁ। ଏ ଜାଣିନ ବୋଧେ ଆଉ ହାଡ଼େ ଯାଇନ, ଗମନ କରିନ ଆଉ ହମାମିରାରୁ ହମାମିରା ମାର୍କେଟ ଯାଇନ, ତମେ ମନ୍ତଳା ଛକ ପରେ ପହଞ୍ଚିବ। ହମାମି ହେ ଭଲ କହିଲ। ଏ କହିଲେ ପୁଣି ମା ଡାକୁଛି, କହିଲେ ତୁ କୋଉ କାଳର ମା? କହିଲା କର୍ମ ମୂଳୁ ଜାତ ନାହିଁ ମୋର ମାତ, ଜାତିରେ ମୁହିଁ କୈବର୍ତ୍ତ ଗୋ, ଜାତିରେ ମୁହିଁ।
କୈବର୍ତ୍ତ। ଏ କର୍ଣ୍ଣ ମୂଳୁ ଜାତ ନାହିଁ ମୋର ମାତ, ଜାତିରେ ମୁହିଁ କୈବର୍ତ୍ତ ଗୋ, ଜାତିରେ ମୁହିଁ କୈବର୍ତ୍ତ। ଇଏ ନିତ୍ୟ ପ୍ରତିଦିନ ଯମୁନାରେ ରହି, ଇଏ ନିତ୍ୟ ପ୍ରତିଦିନ ଯମୁନାରେ ରହି, ଇଏ ମୀନ ମାରୁ ଅଛି ମୁଁ ତ ନାମଟି ଅନନ୍ତ। ପାର କରୁଅଛି ନିତ୍ୟ ନାମଟି ଅନନ୍ତ।
ଏଇ ବାଉଳ ସଇଲା ସଇଲା ନା ଅଛି?
ପଦଟା ଗାଉତେ କାଇଁ ବାଇ ଯାଉଛି ସାରେ? ହଉ ହଉ, ଏ ପୁଅ କିରେ, ମୋର କର୍ଣ୍ଣମୂଳରୁ ପରମ ବ୍ରହ୍ମଙ୍କର କର୍ଣ୍ଣମୂଳରୁ କୈବର୍ତ୍ତ ଜାତ, ମା ନାହିଁ ବୋଲି ଆଖ୍ୟା। ହେଁ, ତେଣୁକରି କହିଲେ ମାକୁ ବିଶ୍ୱାସ କର। ତମ ମାକୁ ଦେଖିଲେ ବି ହେଇଯିବ, ଭଉଣୀକୁ ଦେଖିଲେ ବି ହେଇଯିବ। ଏ କୋଉ ସମୟରେ କାଇଁ, କୋଉ ସମୟରେ ବିଦ୍ୟାଳାପ ହୁଏ କାଇଁ, କୋଉ ନାରୀଙ୍କର ପ୍ରଦର୍ଶନ କରିକିନି କିଏ ବୈକୁଣ୍ଠ ଗଲା କାଇଁ, ଖାଲି କହିଦେଲେ ହେଇଯିବ। ଶୁଣ କେମିତି ଯାଉଛି ଖାଲି ବୁଢା। ଏ ବାବୁ, ପୁଣି କହିଲେ ସାଧୁ ସଙ୍ଗ ଗଲେ ତ ଅନେକ ଜନ୍ମ ତପ କରି ବ୍ରଜ ନାରୀ ମାନେ ସାଧୁ ସଙ୍ଗ କରିଥିଲେ। କିନ୍ତୁ ସାଧୁ ସଙ୍ଗ କିଏ କିଏ କରିଥିଲେ, କିଏ କିଏ ମୁକ୍ତି ପାଇଥିଲେ, କିଏ କିଏ ଇହଲୋକ ପରଲୋକ ଯାଇଥିଲେ? କହିଲା କିରେ ଭାଗବତ ଦେବା ତାପରେ କଥା କହିଲା, ସାଧୁ ସଙ୍ଗ ଜ୍ଞାନ ବଢେ, କର୍ମ ବାସନା ବନ୍ଧ ଛିଡ଼େ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ଅନ୍ୟ ତନୁ। ଏ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ସାଧୁ ଯେ ପ୍ରଳୟ ପବନ, କାଷ୍ଠକୁ କରନ୍ତି ଯତନ। ହଁ ହଁ, ହେଲା ହେଲା, ରହ ରହ। ଏ ସାଧୁ ଏମାନେ ଯଦି ପ୍ରମାଣ ଦେବ, ପୁଣି ଗୋପୀ ମାନେ ବି ସାଧୁ ହେଇଥିଲେ। କୋଉଠି ହେଇଥିଲେ, କଣ ହେଇଥିଲେ, ରାତ କଥା କିଆ କହିବା, ମୀମାଂସା ବାଟରେ ଯିବା। ଏ ବାବୁ, ହଉ ହଉ ହଉ। ଏ ମାନେ ସାଧୁ ସଙ୍ଗରେ କିଏ କିଏ ତରିଛି? କହିଲା ମୁକ୍ତି ଯେବେ ପାଇବୁ ମନ। ଆହେ ବିଦ୍ୟାଳୟ ପଢିଲେ ହବ ନା ଆଉ। ହ୍ୟାଲୋ, ଏ ମୁକ୍ତି ଯେବେ ପାଇବୁ ମନ। ଏଠୁ କହିଲା କଣ ଭୁଜି ବୋଲି ପଦ ନେଇଛନ୍ତି ବୋଲେ ଗାଇବ ନା। ହ୍ୟାଲୋ, ଏ ମୁକ୍ତି ଯେବେ ପାଇବୁ ମନ, ଏ ଭକ୍ତି ବିଦ୍ୟାଳୟ, ଏ ଭକ୍ତି ବିଦ୍ୟାଳୟ, ପଢ ଯା ପାଠ, ମୁକ୍ତି ଯେବେ ପାଇବୁ ମନ। ହରଣ ଗାଇଲେ ହବ କି? ହଉ ହଉ, ଏମାନେ ଧ୍ରୁବ, ପ୍ରହ୍ଲାଦ, ଜାମ୍ବବାନ, ବିଭୀଷଣ, ଏ ଅର୍ଜୁନ, ଉଦ୍ଧବ, ଧ୍ରୁବ, ଏମାନେ ଆହୁରି ଅନେକ ଅଛନ୍ତି। ଏମାନେ ସମସ୍ତେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇ ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି ନା ଆଜ୍ଞା? ମିଛ କହିଲି କୁହନ୍ତୁ। କିନ୍ତୁ ବୋଧେ କହିଲେ ହବ ନା ଆଉ ଖାଲି ଇଏ ଯାଇଥିଲା। ନାରୀ କହିଲା, ନାରୀ କର ପାଦ ସେବା କରିକିନି କିଏ କୁଆଡ଼େ ବୈକୁଣ୍ଠ ଗଲା? ଏ କିଲୋ ନାରୀ ରେ, କିଲୋ ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନ ଛାୟା। ନାରୀକ ସଙ୍ଗ ନବ ଲୋକ ହରି କରିବେ ଭବ ପାର। ନାରୀକ ସଙ୍ଗ କେବେ ନ କର, ହରି କରିବେ ଭବ ପାର। ନାରୀକର ଅଙ୍ଗ ସଙ୍ଗ କେବେ ଲାଭ କରିବନି। ନାରୀକର ଅଙ୍ଗ ସଙ୍ଗ କରି କଣ ବାଲ ବ୍ରହ୍ମଚାରୀ ମାନେ ଯେ ବ୍ରହ୍ମକୁ ସ୍ଥଗିତ କରି ରଖିଛି, ଯେ ମଠ ଆଶ୍ରମ ଯାଉଛି, ସେ କଣ ଆଜ୍ଞା ବୈକୁଣ୍ଠ ପ୍ରାପ୍ତ ଯିବନି? ନାରୀକର ସଙ୍ଗ ଲାଭ କରିକି କିଏ ଯାଇଛି ମୁଁ କହିଲେ ହବ ନା? କିଲୋ ସୁର କହଇ ତରାଇ, ବିଶ୍ୱାସ ଭଟେ ନାହିଁ ଗୋ, ବିଶ୍ୱାସ ଭଟେ ନାହିଁ। ଏ ମିଛ କହି ମତେ ଦଉଛ ଭଣ୍ଡାଇ, ଏ ମିଛ କହି ମତେ ଦଉଛ ଭଣ୍ଡାଇ, ଘାସରେ ଆସିଣ ସହି ଦିଅ ମିଛ କହି। ଆଜି ପାର କରିଦେବି ନାହିଁ ଗୃହେ ଯିବ ଫେରି।
ଏ ବାଉଳ କହିଲା, ନାରୀ ମାନଙ୍କୁ ତଥାପି ବିଶ୍ୱାସ ହଉନି ମୋର। କହିଲା, ନାରୀ ମାନଙ୍କୁ ବିଶ୍ୱାସ କଲେ ମୋର ଦୁଃଖ ବଢି ଯାଉଛି ବଡ।
ଏଡ଼ା ବେଶୀ ସାରା କିଏ କହିବ?
ଏ ବାଉଳ କହିଲା, ନକ୍ଷୀ ନାଞ୍ଚ, ନଦୀ ନାଞ୍ଚ, ସର୍ପଧାରିଣୀ ଏମାନଙ୍କୁ ବିଶ୍ୱାସ ନାହିଁ।
ହଁ, କରିବାନି।
ଯଦି ବିଶ୍ୱାସ ନଥାନ୍ତା, ଯେତେବେଳେ କୃଷ୍ଣ ଭଗବାନ ଯେତେବେଳେ ଗୋପରୁ ଆଜ୍ଞା ମଥୁରାକୁ ଯାଉଥିଲେ, ଯେତେବେଳେ ବସୁଦେବ ମୁଣ୍ଡରେ ମୁଣ୍ଡେଇକିନା ନେଉଥିଲେ, ସେତେବେଳେ କିନ୍ତୁ ଅନନ୍ତ ସର୍ପ ଢାଙ୍କିନା ରଖିଥିଲା। ସେ କଣ ତାକୁ ଯଦି ବିଶ୍ୱାସ ନଥାନ୍ତା, ତ ତାଙ୍କ ଫେଣାଟା ଟେକି ନଥାନ୍ତେ? ବିଶ୍ୱାସ ହେଇଥିଲା ନା ଆଉ। କହିଲା, ନାରୀ ମାନଙ୍କୁ ବିଶ୍ୱାସ ନାହିଁ। ଏତେ ନାରୀ କହିଲେ ତଥାପି ମନେ ପଡାନି।
ନାଇଁ ନାଇଁ,
ପିଲାଟା ତ ପରମ ନାରୀଟା, ନାରୀ କଥା କଣ ବିଶ୍ୱାସ କରିବ? ଏ ବାଉଳ, ସତ୍ୟ ଯୁଗ କଥା ଆରମ୍ଭ କରିବା, ତାପରେ ଯାଇ କଳିରେ ଛିଡେଇବା।
ସେଇଟା ନିହାତି ନା ଆଉ।
ସତ୍ୟ ଯୁଗରେ ଯେତେବେଳେ ଦୁର୍ଗା ମହିଷାସୁରକୁ ଆଜ୍ଞା ବଧ କଲେ, ସେ ନାରୀ ନା ଅଣ୍ଡ୍ରା? ଖାଲି ମତେ କୁହନ୍ତୁ, ସେ ନାରୀ ନା ଅଣ୍ଡ୍ରା? ଯଦି ନାରୀଟା କରିପାରେ, ପୁରୁଷ ମାନେ ହେଲା ମାଇଚିଆରା। ଯେତେ ପୁରୁଷ ସବୁ ଥିଲେ ସବୁ ମାଇଚିଆରା ଥିଲେ। ତେଣୁକରି ଦୁର୍ଗା ଚଣ୍ଡୀ ରୂପକୁ ଧାରଣ କରି ଆଜ୍ଞା ମହିଷାସୁରକୁ ବଧ କଲେ। ସବୁ ଦେବତା ଗଣ ଅସ୍ତ୍ର ଶସ୍ତ୍ର ଦାନ କରିଥିଲେ। ଏରା ବି ଅଛି, ମାନେ କିଏ କଣ ଦେଇଥିଲେ ଏରା କଥା ଛାଡିଦବା। ତେଣୁକରି ବିଶ୍ୱାସ ଥିଲା ବୋଲି ନାରୀଟିକୁ ଆଜ୍ଞା ଆବାହନ କରିକିନା ଆଜ୍ଞା ଦୁର୍ଗା ନିଜେ ଆବିର୍ଭାବ ହୋଇ ମହିଷାସୁରକୁ ବଧ କରିଥିଲେ। ନାରୀଟିଏ ନଥିଲେ ଆଜ୍ଞା ହେଇଥାନ୍ତା? କିଛି ହେଇନଥାନ୍ତା। ତେଣୁକରି ମୁଁ ହିଁ ଦେଇଥିଲି ଯେ ପ୍ରମାଣ ଗୋଟିଏ ଯେ ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗମେ ଗଲେ ତରେ। ଆଜ୍ଞା ଯଜ୍ଞରେ ଗୋଟେ ନାରୀ ଆଜ୍ଞା କିଏ ଥିଲେ ନା, ଯେତେବେଳେ ବ୍ରହ୍ମା ବିବାହ ହୋଇଥିଲେ ସେତେବେଳେ ଗୋପାଳୀ କନ୍ୟାକୁ ସେତେବେଳେ ଆଜ୍ଞା ଗରୁଡ଼ଟେ ଦରକାର ହୋଇଥିଲା ତାକୁ ଯଜ୍ଞ ସମାପ୍ତ କରିବା ପାଇଁ। ତେଣୁକରି ସେଠି ବି ନାରୀଟିଏ ନ ହେଇଥିଲା କି ଲୋଡ଼ା ହେଇନଥାନ୍ତା ବା ନଥିଲେ ବି ସେ ମଧ୍ୟ ବାହାଘର ହେଇ ପାରିନଥାନ୍ତେ। ଏ ବାଉଳ, କିନ୍ତୁ ସବୁରି ମୂଳରେ ହେଉଛି ନାରୀ। ନାରୀଠୁ ଆତଜାତ ନାରୀ ହେଉଛି ସୃଷ୍ଟିକାରିଣୀ, ନାରୀ ହେଉଛି ମା। ମୁଁ ପ୍ରକୃତରେ ବି କହିଥିଲି ପ୍ରଥମରେ ଯେ ମୁଁ ହେଉଛି ଆଦ୍ୟା ସନାତନୀ, ମୋ ଠାରୁ ଏ ଜନ ଜଗତ ସମସ୍ତେ ଜନ୍ମ ହୋଇଛନ୍ତି। ତେଣୁକରି ତୁ ବି ଜନ୍ମ, ତୋ ବାପା ଜନ୍ମ, ତୋ ମା ଜନ୍ମ, ତୋ ସାତ ପୁରୁଷ ବି ମଧ୍ୟ ଜନ୍ମ ହୋଇଛନ୍ତି ମୋ ଠାରୁ। ଏ ବାଉଳ, ସେ କଥା ବି ତାର ମନେ ପାଉନି। କହିବା ଯେତେବେଳେ କୃଷ୍ଣ ରୁହନ୍ତୁ ଟିକେ, ତମ ପାଳି ପରେ କହିବ, ମୋ ପାଳି ପଡିସାରିଲେ ମୁଁ କହିସାରେ। ଏ ବାଉଳ, ଯେତେବେଳେ କହିଲେ କଣ ନା, କହିଲେ ସର୍ପ ମାନଙ୍କୁ ବିଶ୍ୱାସ ନାହିଁ, ନଦୀକୁ ବିଶ୍ୱାସ ନାହିଁ, ନିଆଁକୁ ବିଶ୍ୱାସ ନାହିଁ। ଆଜ୍ଞା ଯଦି ନିଆଁକୁ ବିଶ୍ୱାସ ନାହିଁ, ଆପଣ ଅଗ୍ନି ଉଚ୍ଚାରଣ କଲେ ଆଜ୍ଞା ଚୁଲିଟିଏ ଜଳିଲେ ଆମେ ରୋଷେଇ କରି ରନ୍ଧନ କରି ଖାଉଛେ। ଯଦି ଅଗ୍ନିଟିଏ ନହବ ଆଜ୍ଞା, ଆମେ ନିଜେ ରୋଷେଇ କରି ଖାଇପାରିବା? ଭୋକ ବିକଳ ମରିବା କଥା, ନହେଲେ ଆଉ କିଛି ନାହିଁ। ଏ ବାଉଳ, ଅତି ବଳେ ଜଗନ୍ନାଥ ଦାସ ଲେଖିଲେ, ବଢିଆ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
ଆଉ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଡାକିଲା ଅନନ୍ତ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଏ ବାଉଳ, ଯଦି ସର୍ପକୁ ବିଶ୍ୱାସ ନାହିଁ, କଣ ଜଗନ୍ନାଥ ଦାସ କଣ ଗଞ୍ଜେଇ ଖାଇନା ଲେଖିଥିଲେ କି?
ଏ ସେ ଜାଣିବ କାହୁଁ?
କିଲୋ ମହୁଲି ଖାଇ ଲେଖିଥିଲେ?
ଓଲା କଣ ସେ ଜାଣିବେ?
ଏ ବଉଳ, ଆମକୁ କହୁଛି ତମ ବସ୍ତାନି ବଳ ହେଲେ ପାଠ ପିଲା ତୋ କୁମ୍ପାରେ କେତେ ବାରଦ ମତେ ଜଣା। ତମେ ବୋଲା କେତେ ପଟଉଛ ହାଲ ହାଲ ପାଟି, ହାଲ ହାଲ ନ କଲେ ଚଳି ପାରିବନି। ଆଉ ତମେ କଣ କହିବ, ଆମ କୁମ୍ପାରୁ ଉତୁରି ନା ଗଲେ ତମ ଘରେ ପଶିବ ବଜା। ଶୁଣରେ ନାଉରୀ ମନ ସ୍ଥିର କରି, ନାରୀ ହେଲା ତ ଜାତରେ, ନାରୀ ହେଲା ତ ଜାତ। ନାରୀକୁ ବିଶ୍ୱାସ କରିଣ ନାଉରୀ, ନାରୀକୁ ବିଶ୍ୱାସ କରିଣ ନାଉରୀ, ନାବକୁ ଆଣିବୁ ବାହିରେ ଯିବୁ ମଥୁରା ତରି। ତତେ ଡାକୁଛୁ ଗୋପର ଗଇରେ, ଶୁଣ ଘାଟ ତରାଇ।
ଏ କଥା ପଦେ ରାଧା କହିଲେ ହାଲୋ ହାଏ। ରେ ପୁଅ, କିଏ ହାଲୋ ହାଏ କହୁଛି ତାକୁ ଜଣା, ଠାକୁରଙ୍କୁ ବି ଜଣାଥିବ। ଏ ଦଣ୍ଡ ଜଗତ ଜାଗାରେ ସମସ୍ତେ କହିବେ କିଏ ହାଲୋ ହାଏ, କିଏ ବାଏ ବାଏ, କିଏ ମିସ୍ କଲ, କିଏ କଲ। ତମେ ତ କୋଉଥିରେ ବି ନୁହଁ, କଲରେ ନାହିଁ କି ମିସ୍ କଲରେ ବି ନାହିଁ, ତମ ଡାଟା ଫାଟା ନାହିଁ କିଛି ବୋଧେ, ଆଉ ନେଟ୍ ବି ନାହିଁ ତମର। ଆଣ୍ଡ୍ରଏଡ ସେଟ୍ ଥିଲେ ସିନା କଲ କରିବ, ତମେ ତ ପାଇବ କୋଉଠି ବି। ଏ ହ୍ୟାଲୋ ହ୍ୟାଲୋ ମିସ୍ କଲ।
ସବୁ ଷ୍ଟ୍ରଙ୍ଗ।
ଏ ପୁଅ, ପୁଣି କହିଲେ ନାରୀକି ବିଶ୍ୱାସ କରିବ ତ, ନାରୀକି ଆଜ୍ଞା କାଟିଦେଲି, ବିଶ୍ୱାସ ମୋର ନାହିଁ ବୋଲି। ପୁଣି କହିଲେ ନାରୀକି ବିଶ୍ୱାସ କରିବି, ତମେ ଆଣ। ଏ ତମକୁ ବିଶ୍ୱାସ କରିବି? ନାଇଁ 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 ମୋ।
ହ୍ୟାଲୋ, ଟିକେ ଉଭୟଙ୍କର ଯୁକ୍ତି ଠିକ ଭାବରେ ଚାଲିଛି। ଆପଣ କେତେ ଗୁଡ଼ିଏ ପ୍ରମାଣ ଦେଲେ, ନାରୀଣାଂ ନକ୍ଷିଣାଂ ଶୃଙ୍ଗୀ ନଦୀ ଓ ରାଜା, ଏମାନଙ୍କୁ କେବେ ବିଶ୍ୱାସ କରିବନି। ବାଟ ବତେଇ ଦେଲ, ପ୍ରମାଣ ଦେଲ, ଇଏ ବି ମଧ୍ୟ ସିଆଡ଼କୁ ଗଲେ। ନଦୀକି ବିଶ୍ୱାସ କରିବ, ନହେଲେ ଭଗବାନ କେମିତି ପାର ହେଇକି ଗଲେ? ପାଣିକି ବିଶ୍ୱାସ, ବିଭିନ୍ନ ପ୍ରକାର ସେ କିଛି ତାକୁ କାଟିଲେ। ଉଭୟଙ୍କର ଯୁକ୍ତି ଚାଲିଛି ଠିକ। ଏମିତି ଯୁକ୍ତି ହଉଥିଲେ ତ ବଢି ଚାଲିବ। ଦେଖି ଭାଷା ସଭ୍ୟ ହବନି ଟିକେ। ଏ ବୁଢା ଯୋଉ ପ୍ରକାର ତମକୁ ହଇରାଣ କରୁଛି, ଆଉ ଏ ଟୋକା ଯୋଉ ହଇରାଣ କରୁଛି।
ଟୋକା ସାର୍, ବୁଢା ନୁହଁ। ସାର୍, ଟୋକାକୁ ବୁଢା କହୁଛ ନା, ଭଲ ନା।
ନାଇଁ ନାଇଁ, ଆରଟା ବୁଢା ଥିଲା, ମନେ ପଡିଗଲା। ତମେ ଟୋକା ଅଛ, ତମେ ଟୋକା ବୋଲି ତାକୁ ବହୁତ ହଇରାଣ କଲଣି।
ଟୋକା ଆଜ୍ଞା ବହୁତ ହଇରାଣ କରେ ତ ଆଉ।
ତେଣୁ ଏ ମନେ ରଖ, 100 ଘୋଡ଼ାକୁ 100 ହାତୀ, ତମେ କହିବ ମୁଁ ଏକା ଲଢିବି ମହାରଥୀ।
ବୁଢାର ଓଠକୁ। ନାଇଁ ନାଇଁ।
ଇଏ 9 ଜଣକୁ ତମେ ଏକା ପାରିବ?
ନାଇଁ ପାରିବ ଆଜ୍ଞା।
ପାରିବନି?
ମାଇକିନାକୁ କିଏ ପାରିବ ନା କିଏ ପାରିଛି? ମାଇକିନାକୁ କିଏ ପାରିବ?
ଏ ମାଡ଼ ନ ହଉଣୁ ଶରଣ ପଶିଲାଣି।
ଆଜ୍ଞା।
ଟିକେ ଭଲ କରି ଦେଲ ତାକୁ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ରହ। ଇଏ ହେଲା ଆମର ଗୁରୁ ହଉଛନ୍ତି ନର୍ତ୍ତନ ସାର୍ ଅଛନ୍ତି ଗାଁରେ ମଧ୍ୟ। ସେ ବି ଜାଣିଥିବେ ଯେ ଏ ଗାଁ ହେଉଛି ପ୍ରାଚୀନ ଦଣ୍ଡକଳା ସଂସ୍କୃତିର ଗାଁ। ତେଣୁକରି ଭାଷା ପ୍ରୟୋଗ ଟୋଟାଲି ହେବ ନାହିଁ। ପ୍ରାଚୀନ ଦଣ୍ଡ ସଂସ୍କୃତି ସ୍ୱରରେ ଗାଇବାକୁ ପଡିବ। ସାର୍, କାର ଖାଲି ମିସ୍ ବ୍ୟବହାର ଗୋଟେ ପଦ ହଉଛନ୍ତି, ଆପଣ ଲେଖିବେ, ତାର ଡିକ୍ଲାର କରିବେ। ବଜା। କପି ଗପ ବଦନ କପାଇ ରେ ବଦନ କପାଇ ଟିକେ ଉଚ୍ଚ ଛାଡ଼। ଦଶଆଡ଼େ କହି ମାର ମରାଇବୁ ରେ ମାର ମରାଇବୁ, ପିଠିରେ ପଡ଼ିବ କିଏ ଜାତି ନେଉଟିଆ ମାତବର ଜନପ୍ରିୟା।
ଏ ପୁଅ, ହଉ କହିଲେ କଥା ବୋଧେ ଭଲ ଲାଗିଲା, ଯେହେତୁ ନରୋତ୍ତମ ଗୁରୁଙ୍କର କଥା ବୋଧେ କହିଲେ। ହମାମିରା ବି ଆମେ ଶୁଣିବା ଆଜ୍ଞା, ଛୋଟିଆ ଛୋଟିଆ ହେଇଥିଲେ ହମାମିରା ଦଣ୍ଡ ଦେଖିବା ଆମେ। ମନେ ନାହିଁ ଆଜ୍ଞା, କିଏ କଣ ନାଚୁଥିଲା ସତ କଥା। ଆଉ ହମାମିରା ଆଙ୍ଗୁଠି ପରସରା କେତେ ବଡ ଥିଲେ କିଲେ ବାହାର। ହଉ ହଉ, ଏ ରହସ୍ୟ କହିଲା ବେଳେ କହୁଛି କେମିତି ହଉଛୁ? ଝାଡ଼ା ଯିବୁ କି? ଝାଡ଼ା ଯିବୁ? ହଁ, ଏ ଭାଷାଟା ତ ବାକି ପୁଣି ଆଉ ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ସିଏ କଣ ଭଣ ଲେଖିବେ? ନାଇଁ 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 ନାଇଁ, ଲେଖିଲେ କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ଏ ଗପ ବହି ଲେଖିଲେ ପ୍ରଭାସ ଯୋଗ୍ୟ କାବ୍ୟ। କଣ ଲେଖିଲେ? କିଲୋ ହଟ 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 ବେ ହଟ ବେ କିଲୋ।
ବାଜିବ ପିଠିକି ଧର ବାଟ। ହଟ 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 ବେତ ପଟା ପଟ ବାଜିବ ପିଠିକି ଧର ବାଟ। ସୁନ୍ଦର ଦେଖିଲେ କୁହୁକ କରୁଛ, ସୁନ୍ଦର ଦେଖିଲେ କୁହୁକ କରୁଛ। ଯମୁନା କୂଳିଆ ଭାରି ଖଟ ଭାନୁମତି ନାଟ, ଭାନୁମତି ନାଟ,
ଏମା କୋ ନାଚ।
ଭାନୁମତି ନାଟ, ଭାନୁମତି ନାଟ। ଘୁଞ୍ଚି ଦଶାଏ ଦଶ ହାତ ଭାନୁମତି ନାଟ, ଭାନୁମତି ନାଟ।
ଏ ବାଉଳ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ପଦଟି ମନେ ପଇଲା। ଯେତେବେଳେ ସେ ଗାଇଛନ୍ତି ଆମେ କଣ ଛାଡ଼ିଦବା କି? ଗଲେ ଗାଁରେ କହିବେ କଣ ଏମାନେ ସଖୀରା ଶିଖି ନାହାନ୍ତି। କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ, ଥଣ୍ଡା ପିଠା ଖଣ୍ଡେ ନ ଖାଇଲୁ। କେଉଁ ଜଙ୍ଗଲରେ ଥିଲୁ ଆରେ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ପାଇଲୁ। ସହର ରଜାର ରାଜା ଘର ତାଟ,
ସହର ବଜାର ରାଜା ଘର ତାଟ। ଏ ରାଧା।
ସହଜ ସହର ବଜାର ରାଜା ଘର ତାଟ। ଅବଦାନ ଦେଇ ନ ଶିଖିଲୁ, ଆଣ ଦରଖାସ୍ତ, ଆଣ ଦରଖାସ୍ତ। ପିଲା ଘୁଞ୍ଚି ଯା ଦୂରକୁ ପାଞ୍ଚ ହାତ, ଆଣ ଦରଖାସ୍ତ, ଆଣ ଦରଖାସ୍ତ। ଆରେ ରେ ତରାଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଆମ କାନ୍ତ।
ଭଲ କହିଲୁ।
ସତରେ ତରାଇ ନେବୁଟି ଧରାଇ ରେ, ନେବୁଟି ଧରାଇ ଲାଥି ମାରିବୁ ବହୁତ ତତେ ନ ଛୁଇଁବୁ, ଛୁଇଁଲେ ଛୁଆନ୍ତା ହେବୁ।
ନାଇଁ ହଁ। ଏ ପୁଅ, ଏମାନେ ମତେ କୁଆଡେ ଥିଲେ ସନ୍ତା ହେବେ। ଆଜିକାଲି ରେଟ୍ ଜାଣି ମାଛର ବୋଧେ। ଏ ବାଭଣ ସବୁ ବାଭଣ ଭଣ୍ଡାରୀ ଦଶା ଯେତେ ସବୁ ବାଟ ବାଜି ଆଇଁଷ ଦୋକାନରେ ବଇଲେ ମେଳ ହେଲେ 600 500 ରେଟ୍ ଜାଣିନୁ। କ୍ଷୀର ଦହି ରେଟ୍ କେତେ ଲୋ? ଏ ବକ୍ସା କହୁଛ, ତମ ପାଖକୁ କିଏ ଯାଉଛି?
ଏ ଯାହାହେଲେ କ୍ଷୀର ଦହିରା ଠାକୁରର କାମରେ ଲାଗୁଛି, ବାସିଲା କୋଉଠି ଲାଗୁଛି?
ଆଜିକାଲି ମନ୍ଦିର ଆଜିକାଲି ମନ୍ଦିରରେ କେତେ ଆଉ କାଉଣ୍ଟରରେ କେତେ ତୁ ଜାଣିନୁ ବୋଧେ।
ଛି ଛି ଛି, କାର୍ତ୍ତିକ ମାସରେ କେହି ଖାଉନାହାନ୍ତି ଆଉ।
ଆଉ ହଉ ହଉ।
ଯାହା ତ କାଉଣ୍ଟରରେ ଯାଇ କାଉଣ୍ଟରରେ ଯାଇ
ଏ କହିଲା ଜୀବନ ଅଳପ ଶକତି, ଶତ ଯୁବତୀ ଏକପତି। ଏ ଜୀବନର ତ ଶକ୍ତି କମ, ଆଉ ଏ ଏକରୁ ଉର୍ଦ୍ଧ୍ୱ ମାନେ ନଅଟା ଆସ୍ତି କେତେ କିଆକୁ କରିବ? ଜଣ ଜଣକେ ଆଇଲା କରିବ ନା ତମେ ଏକା ବେଳେ ସବୁ ଆମ କିଏ କରିବ? ହବ ଦାଦା। କେତେ କର ପାଟି ଅନାନି ଭଲ କହିଲ। କେତେ କର ପାଟି, କାହାତେ ଦେବି କୁଟି ଲୋ, କାହାତେ ଦେବି କୁଟି, ନ ପାରିବ ବସି ଉଠି। କେଉଁଠି ପାଦର ପିଠିରେ ପଡ଼ିବ ଲୋ, ପିଠିରେ ପଡ଼ିବ, ଡେଙ୍ଗେଇ ବାଗେରି ବୁଢୀ ଶାଳୀ କର କଳି। ଖାଲି ବୁଢୀ କଲରା।
ଖାଲି 16 ବର୍ଷର ତମ ବୋପା ମା, ଖାଲି 16 ବର୍ଷର ଦେଖିଲ କଳାର ମୁହଁ ଥିଲେ କଳା ଗାଣ୍ଡି ନାହିଁ।
ନାଇଁ, ଦେଖ ଦେଖ ଦେଖ, କିରା ନାହିଁ, କିରା କଲା ନାହିଁ, ମୁଁ ହତିରେ କିରା ନାହିଁ। ଏ ଭଗବାନ, କିଲୋ କେତେ କର ପାଟି, କାହାତେ ଦେବି କୁଟି ଲୋ, କାହାତେ
ନାବିକ ସୁଆଙ୍ଗରେ ଖୁସି ହୋଇ ଗହିରାପଶିର ପ୍ରାଣବନ୍ଧୁ ଦେହୁରୀ ରାଧାଙ୍କୁ 51 ଟଙ୍କା ଏବଂ ନାବିକକୁ 51 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ, ଧନ୍ୟବାଦ। ସଖୀମାନେ ବସ ଟିକେ, ନାବିକ ଆସନ୍ତୁ।